ପୁରୀ ବେଳାଭୂମିରେ ପଡ଼ିଛନ୍ତି ଶହ ଶହ ଜେଲିଫିସ୍। ତା ସାଙ୍ଗକୁ ବହୁ ଅଲିଭ ରିଡଲେଙ୍କ ମୃତଦେହ ବି ବେଳାଭୂମିରେ ପଡ଼ିଛି। ପୁରୀକୁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ବେଳାଭୂମିରେ କିନ୍ତୁ ଦେଖିବାକୁ ମିଳୁଛି ପୁତି ଗନ୍ଧମୟ ପରିବେଶ। ଏହା ଫଳରେ ପର୍ଯ୍ୟଟକମାନେ ନାକ ଟେକୁଥିବା ବେଳେ ତୁରନ୍ତ ବେଳାଭୂମିକୁ ପରିଷ୍କାର କରିବାକୁ ଦାବି ଉଠିଛି। ପୁରୀର ଦିଗବାରିଣୀ ଛକ ବେଳାଭୂମିରେ ଗତ 3 ଦିନ ହେଲାଣି ଶହ ଶହ ଜେଲିଫିସ୍ ପଡ଼ି ରହିଛନ୍ତି। ଏଥିସହିତ ବହୁ କଇଁଚଙ୍କ ମୃତଦେହ ପଡ଼ିଥିବା ବେଳେ ଆଖପାଖ ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡୁଛି। 2022 ଜୁନରେ ପୁରୀ ବେଳାଭୂମିରେ ଏମିତି ଜେଲିଫିସ୍ ଦେଖିବାକୁ ମିଳିଥିଲା। ସେମାନଙ୍କ ସଂସ୍ପର୍ଶରେ ଆସିବାରୁ ବହୁ ପର୍ଯ୍ୟଟକଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। ଜେଲିଫିସ୍ର ଲାଳ ଲୋକଙ୍କ ଦେହରେ ଲାଗିଲେ ଜୋରରେ କୁଣ୍ଡାଇ ହୋଇଥାଏ ଏବଂ ନାଲି ପଡ଼ିଯାଇଥାଏ। ଜେଲିଫିସ୍ ଆତଙ୍କରୁ ପର୍ଯ୍ୟଟକମାନେ କିଭଳି ବର୍ତ୍ତିବେ ଓ କିଭଳି ସେମାନେ ସୁରକ୍ଷିତ ଭାବରେ ସ୍ନାନ କରିବେ, ସେହି ବ୍ୟବସ୍ଥା କରାଯିବା ଉଚିତ ବୋଲି ପର୍ଯ୍ୟଟକମାନେ ଦାବି କରିଛନ୍ତି। ଏସବୁ ପରେ ବି 3 ଦିନ ହେଲାଣି ଜେଲିଫିସ୍ ପଡ଼ିଥିବା ସତ୍ତ୍ୱେ ବେଳାଭୂମିରୁ ଏହା ସଫା କରିବାକୁ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ତତ୍ପରତା ପ୍ରକାଶ ପାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି। ଏତେ ସଂଖ୍ୟକ ଜେଲିଫିସ୍ ବେଳାଭୂମିରେ ପଡ଼ିଥିବା ଖବର ସମ୍ପର୍କରେ ସାମୁଦ୍ରିକ ମତ୍ସ୍ୟ ବିଭାଗ ବିଶେଷଜ୍ଞ କହିଛନ୍ତି, ଗତ କିଛି ଦିନ ହେବ ଖରାର ପ୍ରକୋପ ବଢ଼ିଥିବାରୁ ସମୁଦ୍ର ଭିତରେ ତାତି ପ୍ରବଳ ରହିଥିଲା। ଫଳରେ ଜେଲିଫିସ୍ ଏକତ୍ରିତ ହୋଇ ପବନ ହୋଇଥିବା ଦିଗ ଅଭିମୁଖେ ଭାସି ଆସି ବେଳାଭୂମିରେ ଲାଗିଛନ୍ତି।
ହଁ, ଜେଲିଫିସ୍ ଆଜ୍ଞା ଦୁଇ ପ୍ରକାର ଆସୁଛି। ଗୋଟେ ନେଳିର ଆସିବ, ସେଇଟା ଲାଗିଲେ କୁଣ୍ଡେଇ ହେବ। ଆଉ ଟିକେ ବଡ଼ ଆକାରରେ ଲମ୍ବା ପିସ୍ଟେ ଆସିବ, ସେଇଟା ଆଜ୍ଞା ଟିକେ ବିଷାକ୍ତ ଜନ୍ତୁ। ସେ ଲାଗିଲେ ନାଲି ପଡ଼ିଯିବ। ତାପରେ ହଳଦୀ ଫଳଦୀ ବିଭିନ୍ନ ଜିନିଷ ଲଗେଇଲେ ଯାଇକିରି ଭଲ ହେବ ଆଉ। କିନ୍ତୁ କୁଣ୍ଡେଇ ହେବ ବହୁତ। କୁଣ୍ଡିଆ କୁଣ୍ଡି ହେଲେ ଟିକେ ଆପଣଙ୍କୁ କଷ୍ଟ ଲାଗିବ ଆଉ।
ସବୁବେଳେ ଆସନ୍ତି ନା ନିର୍ଦ୍ଦିଷ୍ଟ ଟାଇମରେ ଗୋଟେ ଆସନ୍ତି?
ନା, ନିର୍ଦ୍ଦିଷ୍ଟ ଟାଇମ୍ରେ ଆସିବେ ସେମାନେ। ଆପଣ ଗରମ ଦିନରେ ବେଶୀ ଆସିବେ, ଗରମ ଦିନରେ ବି ବେଶୀ ଆସନ୍ତି ସେ। ଆମେ ତ ଆଜ୍ଞା ଦେଖୁଛୁ, ବ୍ୟବସାୟ କଲା ଦିନଠୁ ଗରମ ଦିନେ ପ୍ରାୟ ଦେଖୁଛୁ ସେମାନଙ୍କୁ। ଆସିଲେ ଯାତ୍ରୀ ଫାତ୍ରୀ, ଟୁରିଷ୍ଟ ମାନେ ଏଠି ଗାଧୁଆ ପାଧୁଆ କରୁଛନ୍ତି। ସେମାନେ ତ ବାହାରୁ ଆସୁଛନ୍ତି, ଜାଣିପାରୁନାହାନ୍ତି। ତାଙ୍କ ଦେହରେ ଲାଗିଗଲେ ସିଏ ଆମକୁ ପଚାରୁଛନ୍ତି ଯେ ଆଜ୍ଞା, ଏଗୁଡ଼ା କ'ଣ ଗଲୁ ହେଉଛି, ଇଏ ହେଉଛି। ଆମେ ତାଙ୍କୁ କହୁଛୁ, ଆଜ୍ଞା, ଏ ଜେଲି ପିସ୍ ଗୁଡ଼ା ଆସୁଛି ଗରମ ଦିନରେ, ଆପଣଙ୍କ ଲାଗିଯାଉଛି। ପିଲା ସବୁ ଗାଧେଇଲେ ବି ଲାଗିଯାଏ ସେମାନେ। ଆଉ ତାପରେ ଆମେ ଜୀବିତ ଅବସ୍ଥାରେ ସେମାନେ ଆସିବେ ନା ଆଜ୍ଞା, ଜୀବିତ ଅବସ୍ଥାରେ ଆସିବେ ନା। ତାପରେ କୂଳେ ଲାଗିବେ, ମରିଯିବେ ଆଉ ଲାଗିଯିବେ ଭାସିକିରି ଲୋକଙ୍କ ଦେହରେ, ଆଉ ଗେଷ୍ଟମାନଙ୍କ ଦେହରେ ଲାଗିଯିବେ, କୁଣ୍ଡେଇ କାଣ୍ଡେଇ ହେବ। ତାପରେ ହଳଦୀ ଲଗେଇବେ, ନହେଲେ ବିଷାକ୍ତରେ ଫଳି ଯିବ ଯାହାର, ଆମେ ତାକୁ ପଠେଇ ଦିଅ, ମେଡ଼ିସିନ ଫେଡ଼ିସିନ ଟିକେ ଡାକ୍ତରକୁ ଦେଖେଇଦେବେ। ଆଉ ଏଇଟା।
ପୂର୍ଣ୍ଣମ ଆମ ଆସିକି ପାଣି ଟିକେ ତେଜ ରହିଲେ ସେ ଗୋଟେ ବାହାରେ, ଏ ଖରାଦିନ ଅଧିକ ବାହାରେ।
କେତେ ପ୍ରକାର ବାହାରେ ଜେଲିଫିସ୍?
ଏ ଚାରି ପାଞ୍ଚ, ତିନି ପ୍ରକାର ଅଛନ୍ତି, ବ୍ଲୁ, ରେଡ଼୍ ଆଉ ଗୋଟେ ହ୍ୱାଇଟ୍ ଗୋଟେ ଅଛି। ହ୍ୱାଇଟ୍ ବହୁତ ଡେଞ୍ଜରସ୍ ଅଟେ।
କ'ଣ ସେ କ୍ଷତି କରନ୍ତି ଲୋକଙ୍କ ପ୍ରତି?
ସେ ଗୋଟେ ପଡ଼ିଗଲା ଆଜ୍ଞା, 24 ଘଣ୍ଟା ରହିବ ଦିହ ସାରା, ଆଖି ଛାଡ଼ିକି ସବୁ ଦିହ ସାରା ପୁରା ବିନ୍ଧା ହେବ। ସେମାନେ ଜାଣିନାହାନ୍ତି, ଟୁରିଷ୍ଟ ବାହାର ଲୋକ ଆଉଛନ୍ତି। ଆମେ ଡେଲି ଏଇଠି ରହିବ 300 ପୁରୀ ବାସିନ୍ଦା ଲୋକ, ଆମେ ଜାଣିଛୁ। ଆମେ ସେ ଅଲଗା ଦିନ ଆସେନି କ'ଣ ପାଇଁ? ଖରାଦିନେ ପାଣି ତେଜ ରୁହେ, ପାଣି ଟିକେ ଉପରକୁ ଆସେ।
ପୁରୀରୁ କ୍ୟାମେରାମ୍ୟାନ୍ ଦେବ ବେହେରାଙ୍କ ସହିତ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।